ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍‌କୁ। ବନ୍ଧୁମାନେ ଦେଖନ୍ତୁ, 9/2/2023ରେ ଲେଟର୍ ନମ୍ବର ରହିଛି 470। ଦୁଇଟି ଅଫିସିଆଲ୍ ଅପଡ଼େଟ୍ ଅଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ଦୁଇଟି ଯାକ ଅପଡ଼େଟ୍ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଦେଖନ୍ତୁ, ପ୍ରଥମ ଲେଟରରେ ଆପଣଙ୍କର କ୍ଲିଅରଲି ମେନସନ୍ ଅଛି ସବଜେକ୍ଟରେ, "From information of Combined Technical Service Recruitment Examination 2022 applicants. Preliminary examination of Combined Technical Service Recruitment Examination 2022, which was scheduled to be held on 14, 15, 16, 17", ଅର୍ଥାତ୍ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହୋଇଥାନ୍ତା, it is postponed in obedience to court order pass by Honourable High Court of Odisha, WPC number ହେଉଛି ଆପଣଙ୍କର 29894। ଅର୍ଥାତ୍ ଆପଣମାନେ ଜାଣନ୍ତି, କମ୍ବାଇନ୍ ଟେକ୍ନିକାଲ ସର୍ଭିସରେ ଆପଣଙ୍କର ହାଇକୋର୍ଟରେ କେସ୍ ହେଇଥିଲା, ଯାହାଫଳରେ ତାହାର ପ୍ରିଲିମିନାରୀ ଏକ୍ଜାମିନେସନ୍ 14 ତାରିଖରୁ ଯେଉଁ 17 ତାରିଖ ପର୍ଯ୍ୟନ୍ତ ଥିଲା, ତାହା ବର୍ତ୍ତମାନ ସମୟରେ ପୋଷ୍ଟପୋଣ୍ଡ କରିଦିଆଯାଇଛି ଏବଂ fresh date will be notified in the due course after orders by Honourable High Court by ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏବଂ ହାଇକୋର୍ଟଙ୍କର ଯାହାକି ରାୟ ଆସିଲା ପରେ ଆପଣମାନେ ଯାହାକି ବର୍ତ୍ତମାନ ସମୟରେ କେବେ ଆପଣଙ୍କର କମ୍ବାଇନ୍ ଟେକ୍ନିକାଲ ରିକ୍ରୁଟମେଣ୍ଟ ହେବ, ତାହା ଦର୍ଶାଇ ଦିଆଯିବ। ତାପରେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟିଏ ଅଫିସିଆଲ ଅପଡେଟ୍ ଅଛି। ଲେଟର ନମ୍ବର ରହିଛି 456, pursuant to advertisement number ହେଉଛି 13/12/2022, for recruitment of the post of junior stenographer, junior typist cum junior store keeper, junior store keeper and clerk cum librarian 2022, the position of applicant is follow। ଯେଉଁଥିରେ କି ଆପଣ ଦେଖିବେ, ଟୋଟାଲ୍ ଆସ୍ପିରାଣ୍ଟ ଯେଉଁମାନେ କି ଫର୍ମ ଆପ୍ଲାଏ କରିଥିଲେ ରହିବେ ଆପଣଙ୍କର ଯାହାକି ଭ୍ୟାଲିଡ୍ ଲିଷ୍ଟ ରହୁଛି 37,234 ଏବଂ ନମ୍ବର ଅଫ୍ ଆପ୍ଲିକେସନ୍ ରିଜେକ୍ଟେଡ୍ ହେଇଛନ୍ତି 3338। ଏହା ବ୍ୟତୀତ ଯଦି ଦେଖିବେ, ଏଠି କ୍ଲିଅରଲି ଆପଣଙ୍କର କୁହାଯାଇଛି, the detail reject list along with the grounds of rejection has been uploaded on the website on the ଆପଣଙ୍କର ww.OdishaStaffSelection Commission। ଏବଂ ମୁଁ ଆପଣଙ୍କୁ ରିଜେକ୍ଟ ଲିଷ୍ଟ ମଧ୍ୟ ଦେଖାଉଛି, କେଉଁ ସବୁ ଗ୍ରାଉଣ୍ଡରେ ରିଜେକ୍ଟ ହେଇଛନ୍ତି। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍କୁ ଯାଇ PDF file ପାଇପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। ତେବେ ବର୍ତ୍ତମାନ ସମୟରେ ଦୁଇଟି ଅଫିସିଆଲ ଅପଡେଟ୍ ଥିଲା ଦେଖନ୍ତୁ, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିଲେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।